ଆସିଗଲା ନୂଆ ନିୟମ। ଏଣିକି ଆଉ ନଷ୍ଟ ହେବନି 2 ବର୍ଷ। ଗୋଟିଏ ବର୍ଷ ପାଠ ପଢ଼ି ଆର ବର୍ଷକୁ ମିଳିବ ଚାକିରି।
ବିଏଡ୍ କରି ଆଉ ଘରେ ବସିବେ ନାହିଁ। ଏଣିକି ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଉଛନ୍ତି। 2 ବର୍ଷ ନୁହଁ, ଗୋଟେ ବର୍ଷ କରିବେ ବିଏଡ୍, ଆର ବର୍ଷକୁ ଆପଣଙ୍କ ହାତରେ ଲାଗିଯିବ ନିଯୁକ୍ତି ପତ୍ର। ଫାଙ୍କା ଥିବା ନିଯୁକ୍ତି ପତ୍ରକୁ ନେଇ ସରକାର କିଛି ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥର ସମସ୍ତେ ପାଇବେ ଚାକିରି।
କେବଳ ଗୋଟିଏ ବର୍ଷ ପାଠ ପଢ଼ି ପାଇବେ ଶିକ୍ଷକତାର ସୁଯୋଗ। ବିଏଡ୍ ପାଇଁ ଆସିଯାଇଛି ନୂଆ ନିୟମ। ତେବେ ପ୍ରଶ୍ନ ହେଉଛି, ଏହା କିପରି ସମ୍ଭବ? ଏବେ ଯେପରି +2 ପରେ +3 3 ବର୍ଷ ଡିଗ୍ରୀ, ତାପରେ ଆହୁରି 2 ବର୍ଷ ବିଏଡ୍। ବର୍ତ୍ତମାନ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେବଳ 4 ବର୍ଷରେ ବିଏଡ୍ ସମାପ୍ତ। ଏବେ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷକତା ପାଇଁ 5 ବର୍ଷ ଅପେକ୍ଷା କରିଥାନ୍ତି, ସେମାନଙ୍କ ପାଇଁ ଏହା ଏକ ନୂଆ ସୁଯୋଗ। ରାଜ୍ୟର ଆଠଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଆଇଟିଇପି ଲାଗୁ କରିବା ପାଇଁ ସ୍ୱାକ୍ଷର କରିଛନ୍ତି। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷାର ସମ୍ପୂର୍ଣ୍ଣ ଚିତ୍ରକୁ ପରିବର୍ତ୍ତନ କରିଦେବ। ଏବେ ସିଧା +2 ପରେ 4 ବର୍ଷରେ ସ୍ନାତକ ସହିତ ବିଏଡ୍। ଯେଉଁଥିରେ 2 ବର୍ଷ ବେଶୀ ଅପେକ୍ଷା ରହିଥାଏ, ସେଥିରେ ଏବେ କିଛି ଅପେକ୍ଷା ନାହିଁ। ଏହି ନୂଆ ପଦକ୍ଷେପ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ତଥା ଆଇଟିଇପି ଦ୍ୱାରା ଆସିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା +2 ପରେ ଛାତ୍ରଛାତ୍ରୀମାନେ 4 ବର୍ଷ ମଧ୍ୟରେ ତାଙ୍କର ସ୍ନାତକ ଓ ବିଏଡ୍ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିପାରିବେ। ତେବେ ଏହି କାର୍ଯ୍ୟକ୍ରମ ପୂର୍ବରୁ କିପରି ହେଉଥିଲା? ପୂର୍ବରୁ ଯେପରି +2 ପରେ 3 ବର୍ଷ ଡିଗ୍ରୀ, ତାପରେ 2 ବର୍ଷ ବିଏଡ୍, ଏହି 5 ବର୍ଷରେ ଯେମିତି ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରୁଥିଲେ, ସେତେବେଳେ ଆଉ କିଛି ଅବସର ମିଳୁଥିଲା ନାହିଁ। ଏଥିରେ ନଷ୍ଟ ହେଉଥିବା ସମୟ ବର୍ତ୍ତମାନ ଶେଷ ହେବ। ରାଜ୍ୟର ଆଠଟି ଶିକ୍ଷଣ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମ ଲାଗୁ କରିବାକୁ ପ୍ରସ୍ତୁତ। ସେମାନେ ନିକଟସ୍ଥ ସରକାରୀ ଡିଗ୍ରୀ କଲେଜମାନଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଏହାର ଅର୍ଥ ଏହି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନଗୁଡ଼ିକ ମଲ୍ଟି ଡିସିପ୍ଲିନାରୀ ହୋଇପାରିବେ। ଏବେ ଏଠି ସିଧା +2 ପରେ 4 ବର୍ଷରେ ସ୍ନାତକ ସହ ବିଏଡ୍। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଶିକ୍ଷାରେ ଗୁଣବତ୍ତା ବୃଦ୍ଧି ହେବ। ଏହାଦ୍ୱାରା ଶିକ୍ଷାରେ ଗୁଣବତ୍ତା ବୃଦ୍ଧି ହେବ, ଶିକ୍ଷକ ପ୍ରସ୍ତୁତି ଉତ୍ତମ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଞ୍ଚଳିକ ଭିନ୍ନତା ଶେଷ ହେବ। ତେବେ ଏହି କାର୍ଯ୍ୟକ୍ରମ ଆସିବା ଦ୍ୱାରା କ'ଣ ହେବ, ଆସନ୍ତୁ ଜାଣିବା। ଶିକ୍ଷକତା ପାଇଁ ଅପେକ୍ଷା କମିବ। 5 ବର୍ଷ ବଦଳରେ 4 ବର୍ଷରେ ବିଏଡ୍ ସମାପ୍ତ ହେବ। ଅଧିକ ଛାତ୍ରଛାତ୍ରୀ ଶିକ୍ଷକ ହେବାର ସୁଯୋଗ ପାଇବେ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଏପରି ବି ଉଠିବ ଯେ ତାପରେ ଶିକ୍ଷକ ଚାକିରି କେତେ ଜଲ୍ଦି? ସମସ୍ତେ ଜାଣିଛନ୍ତି, ରାଜ୍ୟରେ ମହାନଦୀ ପରି ଶିକ୍ଷକ ପଦବୀ ଖାଲି। ଯଦି ଏପରି ହେବ, ତାହେଲେ ଆଗାମୀ 4-5 ବର୍ଷ ମଧ୍ୟରେ ଏହି ନୂଆ ଶିକ୍ଷକମାନେ ରାଜ୍ୟର ମାନଚିତ୍ର ଗଢ଼ିବେ।